ଓଡ଼ିଶା ମୋଟରଯାନ ଡ୍ରାଇଭର ଏବଂ କର୍ମଚାରୀ କଲ୍ୟାଣ ଯୋଜନାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏନେଇ ଡ୍ରାଇଭର ସଂଘ କର୍ମକର୍ତ୍ତା ଏବଂ ସଦସ୍ୟଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ଗତକାଲି ଯୋଜନା ପ୍ରଣୟନ ସହିତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କଲ୍ୟାଣ ବୋର୍ଡ ଗଠନକୁ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହାଫଳରେ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ଡ୍ରାଇଭର କିମ୍ବା କର୍ମଚାରୀଙ୍କ ନିକଟତମ ଆତ୍ମୀୟଙ୍କୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଅତି ଗଭୀର ଆଘାତ କ୍ଷେତ୍ରରେ 80,000 ଟଙ୍କା ସହାୟତା ପ୍ରଦାନ କରାଯିବ। ଏହା ବ୍ୟତୀତ ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ଆଦିରେ ଯୋଗ୍ୟତା ଅନୁଯାୟୀ ସାମିଲ କରାଯିବ। ସରକାରଙ୍କ ଘୋଷଣା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛି ଡ୍ରାଇଭର ମହାସଂଘ। ରାଜ୍ୟର ବିଭିନ୍ନ ସ୍ଥାନରେ ଡ୍ରାଇଭର ଖୁସି ବ୍ୟକ୍ତ କରିଛନ୍ତି।
ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବି ଯେ ଆମ କଥା ଶୁଣିଛନ୍ତି। ଆଉ କିଛିଟା ଅଛି, ଯାହା ଆମ ମହାସଂଘର ସଭାପତି କହିଛନ୍ତି, ସେ ସେଟା ବି ଉପଲବ୍ଧ କରିଛନ୍ତି, କହିବେ ସେମାନେ କହିଛନ୍ତି। କିନ୍ତୁ ଯେତିକି ବି କରିଛନ୍ତି, ଆମେମାନେ ମନଟା ଭାରି ଖୁସି ଅଛି। ଏ ଗଭର୍ଣ୍ଣମେଣ୍ଟ ଆହୁରି ଆମ ପାଇଁ କିଛି କଲେ ଆମେ ବି ଆହୁରି ଗଭର୍ଣ୍ଣମେଣ୍ଟ ପାଇଁ ଆମେ ଆଉ ବି କିଛି କରିବୁ।
ଯେଉଁ ସରକାର ଆମକୁ ଦେଇଛନ୍ତି କ୍ଷତିପୂରଣ, ବଡ଼ ଦୁର୍ଘଟଣା ହେଲେ 4 ଲକ୍ଷ ଟଙ୍କା, ତାପରେ ମୃତ୍ୟୁବରଣ କଲେ 2 ଲକ୍ଷ ଟଙ୍କା, ଆଉ କିଛି ଅଳ୍ପ ମାତ୍ରାରେ ଆଘାତ ହେଲେ 80,000 ଟଙ୍କା, ଅକ୍ଷମ ଶାରୀରିକ ପାଇଁ 1.5 ଲକ୍ଷ ଟଙ୍କା ଦେଇଛନ୍ତି। ଏଥିରେ ଆମେ ଖୁସି ଅଛୁ। ଆଉ